ଦିନରେ ଦୁଇ ଶତକ ସହ ଭାରତ ପାଇଁ ତୃତୀୟ ସର୍ବାଧିକ ସ୍କୋର। ରେକର୍ଡ ବୁକରେ ଯୁବ ଓପନର ଜୟସ୍ୱାଲଙ୍କ ସହ ନୂଆ ଅଧିନାୟକ ଗିଲ୍। ଟେଷ୍ଟ କ୍ରିକେଟରେ ନୂଆ ଯୁଗରେ ଦୃଢ଼ ଆରମ୍ଭରୁ ଟିମ୍ ଇଣ୍ଡିଆର ମ୍ୟାଚ୍ ଉପରେ ନିୟନ୍ତ୍ରଣ। ସବୁ କଳ୍ପନା ଜଳ୍ପନା, ଅଙ୍କକଷା ଓ ଅବଗଣନାକୁ ଭୁଲ ପ୍ରମାଣିତ କରି ଟିମ୍ ଇଣ୍ଡିଆର ନବଗଠିତ ଟେଷ୍ଟ ଦଳ ଚ୍ୟାଲେଞ୍ଜିଂ ଭରା ଇଂଲଣ୍ଡ ଗସ୍ତକୁ ଦମଦାର ଢଙ୍ଗରେ ଆରମ୍ଭ କରିଛି। ଟସ୍ ଜିତି ଭାରତର ଯୁବ ବ୍ୟାଟିଂ ଶକ୍ତିକୁ ଘାଇଲା କରିବା ଚକ୍କରରେ ଥିବା ଘରୋଇ ଇଂଲିଶ ଦଳର ସବୁ ଯୋଜନା ବି ପଣ୍ଡ ହୋଇଛି। ତେବେ ଏହାରି ଭିତରେ ନୂଆ ଅଧିନାୟକ ଶୁଭମାନ ଗିଲ୍ ଓ ପ୍ରତିଭାବାନ ବାମହାତୀ ଓପନର ଯଶସ୍ୱୀ ଜୈସ୍ୱାଲ୍ କେବଳ ଇଂଲଣ୍ଡ ମାଟିରେ ଶତକ ହାସଲ କରି ସମାଲୋଚକଙ୍କ ମୁହଁ ସିଲ୍ କରିଦେଇନାହାନ୍ତି, ବରଂ ନିଜ ନାଁକୁ ରେକର୍ଡ ବୁକରେ ସାମିଲ କରିଛନ୍ତି। ଜୈସ୍ୱାଲଙ୍କ ଶତକ ଏବଂ ଅଧିନାୟକ ଭାବେ ପ୍ରଥମ ପାଳିରେ ଶୁଭମାନ ଗିଲ୍ଙ୍କ ଅପରାଜିତ ଶତକ ବଳରେ ଭାରତ ବି ନୂଆ ଟେଷ୍ଟ ଅଭିଯାନ ଆରମ୍ଭ କରିଛି। ଏହାସହ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ପ୍ରାଧାନ୍ୟ ବିସ୍ତାର କରି ମ୍ୟାଚ୍କୁ ଭାରତ ନିଜ ନିୟନ୍ତ୍ରଣରେ ମଧ୍ୟ ରଖିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-26 ଅନ୍ତର୍ଗତ ଏହି ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ହେଡିଂଲେରେ ଖେଳାଯାଇଥିବା ମ୍ୟାଚ୍ର ପ୍ରଥମ ଦିନରେ ଭାରତ 3 ୱିକେଟ୍ ହରାଇ 359 ରନ୍ କରିଛି। ଏହା ଭାରତ ପାଇଁ କୌଣସି ବିଦେଶ ଗସ୍ତରେ ମ୍ୟାଚ୍ର ପ୍ରଥମ ଦିନରେ ତୃତୀୟ ସର୍ବାଧିକ ସ୍କୋର। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଗିଲ୍ 175 ବଲ୍ରୁ 16 ଚୌକା, ଗୋଟିଏ ଛକା ସହ 177 ରନ୍ରେ ଅପରାଜିତ ଥିବାବେଳେ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ 102 ବଲ୍ରୁ 6 ଚୌକା ଓ ଦୁଇଟି ଛକା ସହାୟତାରେ 65 ରନ୍ର ଧୁଆଁଧାର ପାଳି ଖେଳି କ୍ରିଜ୍ରେ ଅଛନ୍ତି। ଶୁକ୍ରବାର ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ଭାରତକୁ ବ୍ୟାଟିଂ ଦେଇଥିଲା। ଦୁଇ ଓପନର କେଏଲ୍ ରାହୁଲ ଏବଂ ଜୈସ୍ୱାଲ ପ୍ରଥମ ୱିକେଟ୍ରେ 91 ରନ୍ ଯୋଡ଼ି ଭଲ ଆରମ୍ଭ ଦେଇଥିଲେ। ତେବେ ରାହୁଲଙ୍କୁ ବ୍ରାଇଡନ୍ କାର୍ସ 42 ରନ୍ରେ ଆଉଟ୍ କରିବା ପରେ ପଦାର୍ପଣକାରୀ ସାଇ ସୁଦର୍ଶନଙ୍କୁ ବିନା କୌଣସି ରନ୍ରେ ଅଧିନାୟକ ବେନ୍ ଷ୍ଟୋକ୍ସ ପ୍ୟାଭିଲିୟନ ପଠାଇ ଦେଇଥିଲେ। ସୁଦର୍ଶନ ମାତ୍ର ଚାରିଟି ବଲ୍ ଖେଳିଥିଲେ ଏବଂ ଭାରତ 92 ରନ୍ରେ 2 ୱିକେଟ୍ ହରାଇ ସଂଘର୍ଷ କରିଥିଲା। ମଧ୍ୟାହ୍ନ ଭୋଜନ ପରେ ଜୈସ୍ୱାଲ ଓ ଗିଲ୍ ତୃତୀୟ ୱିକେଟ୍ରେ 129 ରନ୍ ଯୋଡ଼ି ସ୍ଥିତି ସୁଧାରିଥିଲେ। ଜୈସ୍ୱାଲ 159 ବଲ୍ରୁ 9 ଚୌକା, ଗୋଟିଏ ଛକା ସହ 101 ରନ୍ କରିଥିବା ବେଳେ ତାଙ୍କୁ ଷ୍ଟୋକ୍ସ ବୋଲ୍ଡ କରିଦେଇଥିଲେ। ଓ ଏହା ପୂର୍ବରୁ ଇଂଲଣ୍ଡ ମାଟିରେ ପଦାର୍ପଣରେ ଶତକ ଅର୍ଜନ କରିବାରେ ଜୈସ୍ୱାଲ ପଞ୍ଚମ ଭାରତୀୟ ହୋଇଛନ୍ତି। ସେହିପରି ଗିଲ୍ ମଧ୍ୟ ଟେଷ୍ଟ ଅଧିନାୟକତ୍ୱର ପଦାର୍ପଣ ଅର୍ଥାତ୍ ପ୍ରଥମ ପାଳିରେ ଶତକ ମାରିବାରେ ଚତୁର୍ଥ ଭାରତୀୟ ହୋଇଛନ୍ତି। ତାଙ୍କ ପୂର୍ବରୁ ବିଜୟ ହଜାରେ, ସୁନୀଲ ଗାଭାସ୍କର ଏବଂ ବିରାଟ କୋହଲି ଅଧିନାୟକତ୍ୱ ପଦାର୍ପଣ ପାଳିରେ ଶତକ ଅର୍ଜନ କରିଥିଲେ। ଏ କ୍ଷେତ୍ରରେ ଗିଲ୍ ମଧ୍ୟ ବିଶ୍ୱର ଚତୁର୍ଥ କନିଷ୍ଠ ଅଧିନାୟକ ହୋଇଛନ୍ତି। Bureau report, rising Odisha.